ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବ, ତମ ଭାଇ ଗୋଟେ ନୂଆ ଲାପଟପ୍ କିଣିଲା। ତ ଏଇଟା କୋଉଠୁ ମାଗିକି ଆଣିଲା କି ୟୁଟ୍ୟୁବ ପଛରେ କିଣିଲା, ସବୁ କିଛି ଏ ଭିଡ଼ିଓରେ କହିବି। ତା ସହିତ ଲାପଟପ୍ ପଛରେ ଗୋଟେ ଷ୍ଟୋରି ବି ତମକୁ କହିବି। କିନ୍ତୁ ତା ପୂର୍ବରୁ ୟୁଟ୍ୟୁବରେ ଗୋଟେ ଚରମ ସୁଖଦାୟକ ଅପଡେଟ୍ ଆସିଛି, ଯୋଉଟା ଶୁଣିଲେ ଭାଇ ସତରେ ତମ ମନ ପୁରା ବଗିଚା ବଗିଚା ହେଇଯିବ ଆଉ ସେଥିରେ ଫୁଲ ଫୁଟିବା ବି ଷ୍ଟାର୍ଟ ହେଇଯିବ। ତ ପ୍ରଥମେ ସେଇ ଅପଡେଟଟା ବିଷୟରେ କଥା ହବ, ତାପରେ ଲାପଟପ୍ ଆଡ଼କୁ ଯିବା। ତ କଥା ହେଉଛି କପିରାଇଟ୍ କ୍ଲେମ୍କୁ ନେଇକି। ପ୍ରାୟ ୟୁଟ୍ୟୁବର କ'ଣ କରନ୍ତି, ଡିମୋଟିଭେଟ୍ ହେଇଯାନ୍ତି କି ଭାଇ, ଯଦି ତମେ କୋଉଠୁ ଗୋଟେ ମ୍ୟୁଜିକ୍ ଆଣିକି ଭୁଲରେ ତମ ଭିଡ଼ିଓରେ ଆଡ଼୍ କରିଦେଲ କିମ୍ବା କୌଣସି ଗୋଟେ ଭିଡ଼ିଓର କ୍ଲିପ୍ ଆଣିକି ତମମାନେ କ'ଣ କରୁଛନ୍ତି, ତମ ଭିଡ଼ିଓରେ ଲଗେଇ ଦଉଛ, ତ ସେଇ ଜାଗାରେ କ'ଣ ହେଉଛି, ଭୁଲରେ ଯଦି ସାମ୍ନାବାଲା ତମକୁ ଗୋଟେ କପିରାଇଟ୍ କ୍ଲେମ୍ ମାରୁଛି, ତାହେଲେ କ'ଣ ହେଉଛି, ଯଦି ତମର ଚ୍ୟାନେଲର ମନିଟାଇଜେସନ୍ ଅନ୍ ହେଇଥିବ, ତାହେଲେ ତମର ସେଇ ଭିଡ଼ିଓର ମନିଟାଇଜେସନଟା ଅଫ୍ ହେଇଯିବ ଆଉ ତା ସହିତ ତମର ସେଇ ଭିଡ଼ିଓରେ ଯାହା ବି ଇନକମ୍ ହେଉଥିଲା, ସେ ସବୁ ଇନକମ୍ ସେ ୟୁଟ୍ୟୁବର ପାଖକୁ ପଳେଇବ। ଭାଇ, ମେହନତ ତମର, ଏଡିଟିଂରେ ଆଖି ଖୋଳପା ହବ ତମର, ଖାଲି ଗୋଟେ ଛୋଟ କ୍ଲିପ୍ ପାଇଁ ଭିଡ଼ିଓର ସବୁ ୟାର୍ନିଂ ଅନ୍ୟ ଲୋକର।
बुरा लगता है भाई, आप लोग भी जानते हो यार।
ତ ଏଥିପାଇଁ କ'ଣ ହେଲା, ୟୁଟ୍ୟୁବ ଟିମ୍ ଆମର ଗୋଟେ ବୈଠକ ବସେଇଥିଲେ ଆଉ ଏଇଟା କହିଛନ୍ତି କି ଭାଇ, ଏବେ ତମେ ଟେନସନ୍ ନେବାର ନାହିଁ। ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ ନାଁରେ ଗୋଟେ ମୁଣ୍ଡବିନ୍ଧା ଫିଚର ଥିଲା ବୋଲି ସମସ୍ତେ ଆଗକୁ ଭୁଲିଯିବ।
ବେସିକାଲି ୟୁଟ୍ୟୁବ କ'ଣ କରିବ, ଯୋଉତକ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ଅଛନ୍ତି, ସେମାନଙ୍କ ସହିତ ସେ କ'ଣ କରିବ, ଟାଇଅପ୍ କରିବ, ଯାହାଦ୍ୱାରା କି ସେମାନଙ୍କ ମ୍ୟୁଜିକ୍ ଯଦିକା ତମମାନେ ୟୁଜ୍ କରିବ, ତାହେଲେ ତମକୁ କପିରାଇଟ୍ କ୍ଲେମ୍ ଆସିବନି। ଆଉ ଏଇଟା ୟୁଟ୍ୟୁବ ଏପର୍ଯ୍ୟନ୍ତ କ୍ଲାରିଫାଇ କରିନି କି ଏଇଟା ବଲିଉଡ ବାଲାଙ୍କ ସହିତ ଟାଇଅପ୍ କରାହବ କି କୋଉ କୋଉ କମ୍ପାନୀ ସହିତ ଟାଇଅପ୍ କରାହବ। ସେ ଜିନିଷଟା ଯେତେବେଳେ ଆଗକୁ ଆଗକୁ ଅପଡେଟ୍ ଆସିବ, ସେ ଜିନିଷଟା ଜଣାପଡ଼ିଯିବ।
ତମେ ଯାହାର ବି କ୍ଲିପ୍ ଆଣିକି ତମ ଭିଡ଼ିଓରେ ୟୁଜ୍ କରିବ, କୌଣସି ଏଜୁକେସନାଲ ପର୍ପସ୍ରେ ହଉ କିମ୍ବା କୌଣସି ଗୋଟେ ଇନଫର୍ମେସନ୍ ପର୍ପସ୍ରେ ହଉ, ତମକୁ ଆଉ କପିରାଇଟ୍ କ୍ଲେମ୍ ଆସିବନି କି ତମର ଯେଉଁ ଇନକମ୍ଟା ଆଉ କାହା ପାଖକୁ ପଳେଇବନି। ତେଣିକି ତମମାନେ କ'ଣ କରିପାରିବ, ଦବେଇକି କପିରାଇଟ୍ କ୍ଲିପ୍କୁ ୟୁଜ୍ କରିପାରିବ। କିନ୍ତୁ ଏବେ ନୁହଁ, ସେ ଅପଡେଟ୍ଟା ଆସିନି, ମାସେ 2 ମାସ ଲାଗିବ ଆସିବାକୁ। ସେ ପର୍ଯ୍ୟନ୍ତ ଟିକେ କାଠେଇ ଯା। ତାପରେ କପିରାଇଟ୍କୁ ନେଇକି ଯାହା ବି ତମର ଟେନସନ୍ ରହିଛି, ସେ ସବୁ ଦୂର ହେଇଯିବ। କାହିଁକିନା ମୁଁ ଜାଣିଛି, ବହୁତ ସାରା ମୋର ଯେଉଁ ସବସ୍କ୍ରାଇବର୍ସ ଅଛନ୍ତି, ସେମାନେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତାଙ୍କର ପ୍ରାୟ ସବୁ ଭିଡ଼ିଓରେ, ମାନେ 10ରୁ 8ଟା ଭିଡ଼ିଓରେ ନିହାତି ଭାବରେ କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ଜମା ବି ଟେନସନ୍ ନିଅନି, ଏବେ ତମର କୌଣସି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବନି। ଟିକେ ୟୁଟ୍ୟୁବର ଯେଉଁ ଅପଡେଟ୍ ଆସିଯିବ, ତାକୁ ଅପେକ୍ଷା କର। ତ ଏବେ କଥା ହବା ଆମର ମେନ୍ ଆକର୍ଷଣ ବିଷୟରେ, ଯୋଉଟାକି ହେଉଛି ଆମର ଲ୍ୟାପଟପ୍, ମାନେ ଲାପଟପ୍। ତ କଥା ହେଉଛି, ଦିନ ଥିଲା ଅନ୍ୟର ଲାପଟପ୍ ଦେଖିକି ଲାଗୁଥିଲା କି ଭାଇ, ଯଦି ମୋ ପାଖରେ ଏମିତି ଗୋଟେ ଲାପଟପ୍ ଥାନ୍ତା ନା, ତାହେଲେ ମୁଁ କିଛି ବି କରିଦେବି, ସବୁ ଘାଣ୍ଟିକି ଓଲଟେଇ ପକେଇବି। ସ୍ପେସିଆଲି ନ୍ୟୁ ୟୁଟ୍ୟୁବରଙ୍କ କଥା କହୁଛି, ଯିଏ ବି କ'ଣ ହେଉଛି, ଅନ୍ୟର ଭିଡ଼ିଓକୁ ଦେଖୁଛି, ତାର ଲାପଟପ୍ ଦେଖୁଛି, ତାର ଫୋନ୍ ଦେଖୁଛି, ଭଲ ଭଲ ଜିନିଷ ଦେଖୁଛି, ସେ ଭାବୁଥିବ କି ଏଇଗୁଡ଼ା ଅଛି ବୋଲି ସେ ୟୁଟ୍ୟୁବରେ ଗ୍ରୋ କରୁଛି। କିନ୍ତୁ ସତ କହୁଛି ଭାଇ, ଲାପଟପ୍ ଅଛି, କିନ୍ତୁ ପ୍ରକୃତରେ ୟୁଟ୍ୟୁବ ପାଇଁ ଲାପଟପ୍ର ଟିକେ ବି ଦରକାର ପଡ଼ିବନି, ଯୋଉଟାକି ମୁଁ ଏବେ ଫିଲ୍ କରୁଛି। କାହିଁକିନା ମୁଁ ବି ଦିନେ ତମ ଭଳିଆ ଭାବୁଥିଲି। ତ ଆକ୍ଚୁଆଲି ଏ ଲାପଟପ୍ଟା ମୁଁ ୟୁଟ୍ୟୁବ ପଇସାରେ ଜମା ବି କିଣିନି, କାହିଁକିନା ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ମୋର ଯେଉଁ ସେକେଣ୍ଡ ଚ୍ୟାନେଲ ଏବେ ବି ଆସିନି, ଆସିବା ପାଇଁ ଆଉ ମାସେ ଦେଢ଼ ମାସ ସମୟ ଲାଗିଯିବ। ଏ ଲାପଟପ୍ଟା ଆମର ଯେଉଁ ସାନ ଭାଇ ଅଛନ୍ତି, ମାନେ ଆମର ଛୋଟୁ, ଆମକୁ ସରପ୍ରାଇଜ ଗିଫ୍ଟ ଦେଇଛନ୍ତି, ଯେତେବେଳେ ସେ ଶୁଣିଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ଆମର ଚ୍ୟାନେଲର ମନିଟାଇଜେସନ୍ ବି ଅନ୍ ହେଇକି ସେଥିରୁ ୟାର୍ନିଂ ହେଉଛି। ତ ଗିଫ୍ଟଟା ମିଳିଛି, ତ ଏଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଭିଡ଼ିଓଟା ଏଇଥିପାଇଁ ବନାଉଛି, ତମେମାନେ ଭାବୁଥିବ, ତୋର ତ ତୁ ଲାପଟପ୍ କିଣିଲୁ, ତୁ ଭାଇ ଭିଡ଼ିଓଟା ବନଉଛୁ କ'ଣ ପାଇଁ, ଦେଖେଇ କି ଲାପଟପ୍ କିଣିଛୁ ବୋଲି? କଥା ସେଇଠି ନାହିଁ ଭାଇ। ତମମାନଙ୍କୁ ମୁଁ ଗୋଟେ ଜିନିଷ ଏଠି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଭାଇ, ଯଦି ସିରିୟସଲି ତମେ ୟୁଟ୍ୟୁବରେ ଭିଡ଼ିଓ ବନାଇବାକୁ ଚାହୁଁଛ, ତାହେଲେ ତମର ଯେଉଁ 9-10 ହଜାର ଟଙ୍କିଆ ଫୋନ୍ ଅଛି, ସେଇଟା ଭାଇ ସଫିସିଏଣ୍ଟ। ସେଥିରେ ଭିଡ଼ିଓ ବନେଇବା ଷ୍ଟାର୍ଟ କର। ମାଗେଣା ଆପ୍ଲିକେସନ୍ କାଇନ୍ ମାଷ୍ଟର ଆମର ଜିନ୍ଦାବାଦ। ସେଥିରେ ଭାଇ ବିନ୍ଦାସ ଭିଡ଼ିଓ ଏଡିଟ୍ କରିବ, ୟୁଟ୍ୟୁବରେ ଅପଲୋଡ଼ କରିବ। ଏଥିରେ ଭାଇ ଏତେ ଯାତେରା ସିରିୟସଲି ଜମା ଦରକାର ନାହିଁ ଭାଇ ଲ୍ୟାପଟପ୍। ହଁ, ତମର ସେତେବେଳେ ଦରକାର ହେବ ଯେତେବେଳେ ତମେ କୌଣସି ପ୍ରଫେସନାଲ ଭିଡ଼ିଓ ଏଡିଟିଂ କରିବ। କିନ୍ତୁ ଆମର ଭାଇ ଏବେ ଷ୍ଟାର୍ଟିଂରେ ଯଦି ୟୁଟ୍ୟୁବ ତମେ କରିବାକୁ ଚାହୁଁଛ, ଯେ ପର୍ଯ୍ୟନ୍ତ ଚ୍ୟାନେଲ ଗ୍ରୋ ନ ହେଇଛି, ଜମା ବି ଲ୍ୟାପଟପ୍ ଫାପଟପ୍ ଦରକାର ପଡ଼ିବନି। ସାଧାରଣ ଆମର ଯେଉଁ ମୋବାଇଲ ଅଛି, ଆଣ୍ଡ୍ରଏଡ୍ ମୋବାଇଲ, ସିଏ ଭାଇ ଜିନ୍ଦାବାଦ। ଯଦି ଷ୍ଟାର୍ଟ କରିବାକୁ ଚାହୁଁଛ ଭାଇ, ସେଥିରେ ଷ୍ଟାର୍ଟ କର, ଏବେଠୁ ଷ୍ଟାର୍ଟ କର, ଆଜିଠୁ ଷ୍ଟାର୍ଟ କର। ନୋ ଏକ୍ସକ୍ୟୁଜ୍ କି ମୋର ପାଖରେ ଲାପଟପ୍ ଥିଲେ ହେଇଥାନ୍ତା, ମୋବାଇଲ ଭଲ ଥିଲେ ହେଇଥାନ୍ତା। କିଛି ବି ଯଦି ଏକ୍ସକ୍ୟୁଜ୍ ବାହାର କରିବ, ତାହେଲେ ୟୁଟ୍ୟୁବରେ କେବେ ବି ସକ୍ସେସ୍ ହେଇପାରିବନି। ତ ଯେହେତୁ ଲାପଟପ୍ଟା ଆଣା ହେଇଛି, ତ ଏଇଟାକୁ ତ ବେକାରରେ ଯିବାକୁ ଦବାନି। ଆମେ ଏବେ ଚେଷ୍ଟା କରିବା କ'ଣ, ଆମର ଯେତେବେଳେ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯିବ, ଏବେ ତ 370 ପାଖାପାଖି ଅଛନ୍ତି, ଯେତେବେଳେ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯିବ, ଆମେ ମାନେ କ'ଣ କରିବା, ଚେଷ୍ଟା କରିବା ଲାଇଭ୍ ଚ୍ୟାନେଲ ଟିକେ ଚେକ୍ କରିବା ଆଉ ଯାହା ବି ତମର ଚ୍ୟାନେଲକୁ ନେଇ ପ୍ରୋବ୍ଲେମ୍ ରହୁଛି, ତାକୁ ଟିକେ ସଲ୍ଭ କରିବା। ରହିଲି ବାସ୍, ଏଇଟା ଗୋଟେ ମୋଟିଭେସନାଲ ଭିଡ଼ିଓ ତମେ ମାନେ ଭାବିପାର। ମୋଟିଭେସନାଲ କ'ଣ, ମୁଁ ତ ଭାଇ ମୋଟିଭେସନାଲ ସ୍ପିକର ନୁହଁ। ଖାଲି ଗୋଟେ ଜିନିଷ ତମମାନଙ୍କୁ ବୁଝିବାର ଥିଲା କି ଭାଇ, ଲାପଟପ୍ ବି କେବେ ବି ଦରକାର ହେବନି। ତମେ ଯଦି ତମ ପାଖରେ ସାଧାରଣ ଗୋଟେ ଫୋନ୍ ଅଛି, ଆରାମସେ ତମମାନେ ସେଥିରେ ଭିଡ଼ିଓ ବନେଇ ପାରିବ, ୟୁଟ୍ୟୁବରେ ଗ୍ରୋ କରିପାରିବ। ତାପରେ ଯଦି ତମର ପଇସା ଗୁଡ଼ା ବହୁତ ଓଭର ହେଲା, ତାହେଲେ ତମମାନେ ଲାପଟପ୍ରେ ଇନଭେଷ୍ଟ କରିପାରିବ। ଆଉ ଯେହେତୁ ଆମ ସାନ ଭାଇ ଆମକୁ ନ ପଚାରିକି ଏଇ ଲାପଟପ୍ଟା ଆମର କିଣିଦେଇଛି, ଆମେ ତାକୁ ଫେରେଇ ପାରିବାନି। ତେଣୁ ବାଧ୍ୟ ହେଇକି ରଖିବା ଆଉ ତାକୁ କାମରେ ଲଗାଇବାକୁ ଚେଷ୍ଟା କରିବା। ଆଶା କରୁଛି ନିହାତି ସେ ଅପଡେଟ୍ଟା ତମମାନଙ୍କୁ ବି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଭାଇ, କ'ଣ କରୁଛ? 500 ସବସ୍କ୍ରାଇବର୍ସ ଟିକେ ଜଲ୍ଦି କମ୍ପ୍ଲିଟ୍ କର। ରହିଲି, ବୁଝିପାରିଲ।